Good morning. ତ ଆଜି ଭିଡ଼ିଓଟା ମୋର ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଦ୍ବିଘାତୀ ସମୀକରଣ ଉପରେ। ଦେଖନ୍ତୁ, ଗୋଟେ ଦ୍ବିଘାତୀ ସମୀକରଣ ଯେତେବେଳେ ଆମେ ଗୋଟେ ସମୀକରଣ କରୁଥିଲେ x minus 2 is equal to ଧର 0 ଲେଖୁଥିଲେ, that implies x is equal to 2 ହେଉଥିଲା। ତ ଏଠି ଯେହେତୁ ଗୋଟେ ଲିନିୟର ଇକ୍ୱେସନ୍ ବା ଏକଘାତୀ ସମୀକରଣର ତାର ଯେଉଁ x ର ମୂଲ୍ୟଟା ମାନେ ଗୋଟେ ଗୋଟେ ଆସୁଥିଲା, କିନ୍ତୁ ଦ୍ବିଘାତୀ ସମୀକରଣର ମନେ କରନ୍ତୁ ଲେଖିଦେବା x square ଧର ମାଇନସ୍ 3 ରହିଲେ 21 ହେଲା। ତ ଏଠି କ'ଣ ହବ? ଏଠି ୟାର ଦୁଇଟା ମୂଲ୍ୟ ଆସିବ x ର, ତ ଦୁଇଟା ବୀଜ ବାହାରିବ। ଦେଖିଦିଅନ୍ତୁ, ଧର x square is equal to, ତ ଏଟା ଅଛି, ତ ଠିକ୍ ଅଛି, 22 କରିଦେଉଛି ମୁଁ ଏଟା। ଧର ସମାନ ହେଇଗଲା କେତେ? 22। ଏଟା ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ 3, ସମାନ ହେଲା 25। ତ that implies କରିଦିଅନ୍ତୁ, ତ ଏକ୍ସ ସ୍କୋୟାର ଏଟା କେତେ ହେଇଯିବ? 5ର ସ୍କୋୟାର। ତ ଏଟା ଯଦି ରୁଟ୍ ଓଭର କରିଦେବା, ତ ଏଟା ରୁଟ୍ ଓଭର କରିଦେବା, ସମାନ x is equal to 5 ହେଇଯିବ। ତ ଦେଖିଦିଅନ୍ତୁ, ତ ଏଠି x is equal to କେତେ ହେବ? Plus minus 5। ତ that implies ତ x is equal to plus 5 or x is equal to minus 5। ଦେଖିଦିଅନ୍ତୁ, ତ ଏଠି x ର ମୂଲ୍ୟ ଦୁଇଟା ଆଇଲା। ତ ଯେତେ ଦ୍ବିଘାତୀ ସମୀକରଣ ଅଛି, ତ ଏମାନଙ୍କର x ର ମୂଲ୍ୟ ମାନେ ଯେତେ ମୂଲ୍ୟ ବାହାରିବ, ବୀଜ ବାହାରିବ, ଦୁଇଟା ବୀଜ ବାହାରିବ ସବୁବେଳେ। କିନ୍ତୁ ଏକଘାତୀ ସମୀକରଣର ଆମେ ତ ଗୋଟେ ଗୋଟେ ମୂଲ୍ୟ ପାଉଥିଲେ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତୀ ସମୀକରଣର ତ ସବୁବେଳେ ଆମେ ତାର ବୀଜ ଦୁଇଟା ପାଇବା। ତ ଦୁଇଟା ଦେଖିଦିଅନ୍ତୁ, ମୁଁ ଗୋଟେ ଗୋଟେ କରୁଛି ପ୍ରଶ୍ନ ଉତ୍ତର, ଆଉ କିଛି ନାହିଁ। କେବଳ ଦ୍ବିଘାତୀ ସମୀକରଣର କେବଳ ଦୁଇଟି ବୀଜ ରହିଛି। ସो ଦୁଇଟା ବୀଜ ନିର୍ଣ୍ଣୟ କରିବା। ତ ଏକଘାତୀ ସମୀକରଣର ଆମେ ଗୋଟେ ବୀଜ ନିର୍ଣ୍ଣୟ କରୁଥିଲେ। ତ ଦେଖନ୍ତୁ, 7C ଅନୁଶୀଳନୀ, ତ ଅଷ୍ଟମ ଶ୍ରେଣୀର ଏକ୍ସ ସ୍କୋୟାର ଦେଇଛି ସମାନ 3x is equal to ଦେଇଛି 0। ତ that implies ଦେଖନ୍ତୁ, ଏଠି ମୁଁ that implies ଦେଲି, ତ ଏକ୍ସ କମନ୍ ନେଲି, x minus 3 is equal to 0। ଦେଖନ୍ତୁ, ଯେହେତୁ x into x minus 3 0 ଅଛି ଆଉ ଏଇଟା ୟା ସହିତ ଗୁଣନ ହେଇଛି, ତ x 0 ହେଇପାରେ କିମ୍ବା x minus 3 0 ହେଇପାରେ। ତ that implies x is equal to 0 ହେବ ବା x minus 3 is equal to 0 ହେବ, that implies x is equal to 3 ହେବ। ତ x ର ମୂଲ୍ୟ ଦେଖନ୍ତୁ, ଗୋଟେ 0 ଆସୁଛି, ଗୋଟେ 3 ଆସୁଛି, ଦୁଇଟା ଆମେ ମୂଲ୍ୟ ପାଇଲେ। ତ ଏଇଭଳି ଆମେ ତ ଦ୍ବିଘାତୀ ସମୀକରଣର ସବୁବେଳେ ଦୁଇଟା ବୀଜ ପାଇବା। ତ ସମୀକରଣ, ଦ୍ବିଘାତୀ ସମୀକରଣ ମାନେ କ'ଣ? ଗୋଟେ ସମୀକରଣର ସର୍ବୋଚ୍ଚ ଘାତ 2 ହେଇଥିବ। ତ ମାନେ ସମୀକରଣର ଘାତ ନିର୍ଣ୍ଣୟ କେମିତି ହୁଏ? ଯେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ତ ୟାର ଯେତେବେଳେ ଷ୍ଟାର୍ଟିଂ ହେଲା ତ ଇକ୍ୱେସନ୍, ସେତେବେଳେ ତ କୁହାହେଇଥିଲା। ତ ଦେଖିଦିଅନ୍ତୁ, ତାପରେ ଦେଇଛି 4x square minus 25 is equal to 0। That implies ଦେଖିଦିଅନ୍ତୁ, ଏଇଟା ଦେଖିଦିଅନ୍ତୁ, 2x ର ହୋଲ୍ ସ୍କୋୟାର କରିଦିଅନ୍ତୁ। ତ 25 ସେପଟକୁ ଯାଇକି ମାନେ ଖାଲି 25 ହେଇଗଲା। ତ that implies ତ 2x square is equal to 5 ର square, that implies 2x is equal to 5। ଦେଖିଦିଅନ୍ତୁ, ତ ରୁଟ୍ ଓଭର, ତ ମାନେ ରୁଟ୍ ଓଭର କାଟିଦେବା। ତ ୟାର ରୁଟ୍ ଓଭର କାଟିଲେ ବି ହେବ, ତାର ରୁଟ୍ ଓଭର ବି କାଟିଲେ, ତ ବୋଥ ସାଇଡ୍ ରୁଟ୍ ଓଭର କାଟିଦେବା। ତ ଠିକ୍ ଅଛି, x is equal କେତେ ହେଲା? Plus minus 5, plus minus 5। ତ that implies ଏଠି କେତେ ହେଇଯିବ? X is to ମାନେ 2, ଦେଖନ୍ତୁ, x is equal to 5 by 2 ଗୋଟେ ହେଇଯିବ, x is equal to minus 5 by 2 ହେଇଯିବ। ତ ଏଇଠି ଆମେ ଦୁଇଟା ବୀଜ ପାଇଲେ। ତ ସବୁଆଡ଼େ ଯେତେ ଦ୍ବିଘାତୀ ସମୀକରଣ ଅଛି, ଆମେ ଦୁଇଟା ବୀଜ ପାଇବା, ଆଉ କିଛି ନାହିଁ, ଏତିକି କେବଳ ଏଇ ଅନୁଶୀଳନୀରେ। ତ ତାପରେ 3 ଏଟା ଦେଖନ୍ତୁ, 2x square minus 8 is equal to 0, that implies x square is equal to, ଦେଖିଦିଅନ୍ତୁ, ଏଇଟା ଆସିକି ଏପଟେ ହେଲା ପ୍ଲସ୍ 8 ବାଇ ଏଇଟା ଗୁଣନ ହେଇଛି, ଏପଟକୁ ଅଛି ହରଣ ହେଲା, ସମାନ କେତେ ହେଇଗଲା? 4। That implies x is equal କେତେ ହେଇଯିବ? ତ ରୁଟ୍ 4 is equal to, ତ x square ଏଠି ରୁଟ୍ ଓଭର, ଏଠି ଏପଟ ରୁଟ୍ ଓଭର, ଏପଟ ରୁଟ୍ ଓଭର ଦେଇଦେଲେ କେତେ ହେଇଯିବ? X is equal to plus minus 2, that implies x is equal to 2 8 or x is equal to minus 2 ହେଇଗଲା। ତାପରେ ଦେଖିଦିଅନ୍ତୁ, ଦେଇଛି 9x square is equal to 16, that implies x square is equal to 16 by 9। ତ that implies x square root over ସମାନ 16 by 9 ର root over ସମାନ ହେଲେ କେତେ? Plus minus 4 by 3, that implies x is equal to କେତେ ହେଇଯିବ? ତ ପ୍ଲସ୍ 4 by 3, ତ x is equal to ହେଇଯିବ କେତେ? ମାଇନସ୍ 4 by 3। ତ ଏଠି ଦୁଇଟା ବୀଜ ବାହାରିବ। ତ ଏଠି ଯେତେ ଦିଗା ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତୀ ସମୀକରଣର ମୁଖ୍ୟ ହେଉଛି, ଆମେ ଯେତେବେଳେ ଇକ୍ୱେସନଟାକୁ ସମାଧାନ କରିବା ବା ସମୀକରଣଟାକୁ ସମାଧାନ କରିବା, ସେତେବେଳେ ଦୁଇଟା ବୀଜ ପାଇବା। ତ ତାପରେ ଦେଇଛି 2x square plus 5x is equal to 0 ଦେଇଛି। ଦେଖିଦିଅନ୍ତୁ, that implies କରିଦେବା, ତ x common ନେଇଯିବା। X common ନେଇଗଲେ କେତେ ହେଇଗଲା? ତ 2x plus 5 is equal to 0। ତ ଏଠି ଦେଖିଦିଅନ୍ତୁ, that implies x is equal to କେତେ? 0 ହେଲା, ଆଉ ଗୋଟେ ହେଲା 2x plus 5 is equal to 0। That implies 2x is equal to କେତେ ହେଇଯିବ? Minus 5। That implies x is equal to minus 5 by 2। ତ ଏଠି ଗୋଟେ ବୀଜ ବାହାରିଲା, ତ ଏଠି ଗୋଟେ ବୀଜ ବାହାରିଲା। ତ ଦ୍ବିଘାତୀ ସମୀକରଣ ସବୁବେଳେ ଦୁଇଟା ବୀଜ ବାହାରିବ। ତାପରଟା ଦେଖି ଦିଅନ୍ତୁ। ହଁ, ତାପରେ ଦେଇଛି କେତେ? X square minus bx is equal to 0। That implies, ଏଠି ଦେଖନ୍ତୁ ଏଟା କେମିତି କରିବା। ଆମେ x common ନେଇଯିବା। ତ ଏଠି କେତେ ରହିଲା? X, ତ ଏଠି ରହିଲା minus b is equal to 0। ତ that implies ସେଇଭଳିଆ ହେଇଯିବ। ତ x ଦେଖନ୍ତୁ, x is equal to 0 ହବ କିମ୍ବା ଏଇଟା 0 ହବ, କାହିଁକିନା ଯେହେତୁ ଦୁଇଟାର ଗୁଣଫଳ 0, ତା ଭିତରେ ତ ଗୋଟେ 0 ହବ ନା। ତ ଏଇଟା 0 ହବ, ନଚେତ୍ ଏଇଟା 0, x minus b is equal to 0 ହବ। ତ ଏଇଟା ଯେତେ 0 ହେଲା, ତ ଦେଖିଦିଅନ୍ତୁ ଏଠି କ'ଣ ହେଉଛି। X is equal to କେତେ ହେଇଯିବ? ଏଟା ମାଇନସ୍ ବି ଏପଟକୁ ମାନେ ପ୍ଲସ୍ ବି, ଏଟା ଗୁଣନ ହେଇକି ଅଛି, ଏପଟକୁ ମାନେ ହରଣ ହେଇଯିବ, ହେଇଗଲା। ତ ଏଠି ଆମେ ବି ଦୁଇଟା ବୀଜ ପାଇଲେ। ତାପରେ ଦେଖନ୍ତୁ, ତ x square by 3 is equal to 27। That implies x square is equal to କେତେ ହେଲା? 27 3 81, 27 ଗୁଣନ 3 ସମାନ ହେଲା 81। That implies x is equal to କେତେ? Root over of 81 is equal to ହେଲା କେତେ? Plus minus 9। ତ that implies x is equal to 9 or x is equal to minus 9। ଗୋଟେ ପ୍ଲସ୍ ହେଇପାରେ କିମ୍ବା ମାଇନସ୍ ହେଇପାରେ। ଯେତେବେଳେ ଆମେ ମାନେ ସ୍କୋୟାର ଶିଖୁଥିଲେ, ମାନେ ବର୍ଗ ଆଉ ବର୍ଗମୂଳ, ସେତେବେଳେ ତ ଆମେ ଜାଣିଥିଲେ। ତ ତାପରେ ଦେଖିଛି x square by 9 is equal to 81। ହଁ, that implies, ତ ଦେଖନ୍ତୁ x square is equal to କେତେ? 81 by 81 into 9। That implies x is equal to କେତେ ହେଇଯିବ? 81 into 9 ର ରୁଟ୍ ଓଭର ସମାନ ଏଇଟା କେତେ? 9 ଗୁଣନ 3 ସମାନ ହେଲା, ତ ପ୍ଲସ୍ ମାଇନସ୍ ହେବ, ସମାନ ପ୍ଲସ୍ ମାଇନସ୍ 27। That implies କେତେ ହେଇଯିବ? X is equal to plus 27 or x is equal to minus 27 ହେଇଗଲା। ଏମିତି ଯେତେ ଇକ୍ୱେସନ୍ ଅଛି, ତ ଆମେ ଯେତିକି ଯୋଉ ସମାଧାନ କଲେ ଇକ୍ୱେସନ୍ ଯାକ ସବୁର ଦୁଇଟା ବୀଜ ଆସିବ। ତ ଦ୍ବିଘାତୀ ସମୀକରଣ ସବୁବେଳେ ଦୁଇଟା ବୀଜ ଆସିବ। ତ ନାଇନ୍ଥ କ୍ଲାସ୍ ଗଲେ ତ ୟା ପରେ ଆହୁରି ଅଧିକ ଅଛି। ତ ଦୁଇ ନମ୍ବର ଦେଖନ୍ତୁ। ତ ନିମ୍ନଲିଖିତ ଦ୍ବିଘାତୀ ସମୀକରଣ ସମାଧାନ କର, ଆଉ କିଛି ନାହିଁ। ତ ସେ ଠିକ୍ ସେଭଳିଆ ଆମେ ସମାଧାନ କରିଦେବା। ଦେଖିଦିଅନ୍ତୁ, ମୁଁ କରୁଛି x square minus 2x minus 3 is equal to 0 ଦେଇଛି। ଦେଖିଦିଅନ୍ତୁ ଏଠି। ତ ମୁଁ ଏକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କରୁଛି। That implies x square, ତ ଦେଖିଦିଅନ୍ତୁ ଏଠି ମାଇନସ୍ 2x ଅଛି, ତ ସମାନ ଏଇଟା ନେଇକରି ଏପଟକୁ ପ୍ଲସ୍ 3 ହେଇଗଲା। ଦେଖିଦିଅନ୍ତୁ, that implies x square minus 2 into x into 1। ତ ଏକ ଗୁଣିଲେ ସେଇ 2x ହିଁ ରହିବ। ତ ପ୍ଲସ୍ 1ର ସ୍କୋୟାର ଲେଖିଲି ଏଠି, ପ୍ଲସ୍ 3 ପ୍ଲସ୍ 1ର ସ୍କୋୟାର ଲେଖିଲି। କେବଳ ବୋଥ୍ ସାଇଡ଼୍ରେ ମୁଁ ପ୍ଲସ୍ 1 ପ୍ଲସ୍ 1 ସ୍କୋୟାର ମିଶେଇଲି। ତ ସମୀକରଣର ନିୟମ ହେଲା, ଯଦି ଲେଫ୍ଟ ସାଇଡ଼୍ରେ ଯାହା କରୁଛନ୍ତି ତ ରାଇଟ୍ ସାଇଡ଼୍ରେ ସେଇଆ କଲେ ତ ଇକ୍ୱେସନ୍ର ତ ମୂଲ୍ୟ ବଦଳିବ ନାହିଁ। That implies X, ଏଇଟା ଦେଖିଦିଅନ୍ତୁ, x minus 1ର ହୋଲ୍, x minus 1ର whole square ହେଇଗଲା, is equal କେତେ ହେଇଗଲା? 3। ଏଇଟା 1 4। ତ that implies, ତ ଏଠି ଦେଖିଦିଅନ୍ତୁ, ତ x minus 1, ତ ଦେଖନ୍ତୁ, ତ ଏଇଠି ଯଦି ଆମେ କାଢ଼ିଦେବା ତ କେତେ ହେଇଯିବ? X minus 1 ର ଏଟା ସ୍କୋୟାର ଅଛି ଏପଟ, ତ ରୁଟ୍ ଓଭର କରିଦେବା। ତ ଏପଟ ରୁଟ୍ ଓଭର କଲେ, ତ ଏପଟ ରୁଟ୍ ଓଭର କରିଦେଲେ ସେମାନେ କେତେ? X minus 1 is equal to plus minus 2। ଯଦି x minus 1କୁ ପ୍ଲସ୍ 2 ଥରେ ନେବା, x minus 1କୁ ମାଇନସ୍ 2 ଥରେ ନେବା, ତ କାହିଁକିନା ଏଇଟା ପ୍ଲସ୍ ମାଇନସ୍ 2 ସମାନ, that implies x minus 1 is equal to 2 ଥରେ ନେବା, ତ that implies x minus 1 minus 2 ଥରେ ନେବା। ତ ଦେଖିଦିଅନ୍ତୁ, ଯଦି ଏଠି ଆମେ ଥରେ ନେଲେ x minus 1 is equal plus 2, ତ that implies x is equal to କେତେ ହେଇଯିବ? ତ ଏଇଟା ଯାଇକି ମିଶିଯିବ, 3 ହେଇଯିବ। ତ ଏଠି ଦେଖନ୍ତୁ, ଯଦି ମାଇନସ୍ 2 ନେଲେ ତ x is equal କେତେ ହେଇଯିବ? ଏଟା ମାଇନସ୍ 1 ଟା ପ୍ଲସ୍ 1 ହେଇଯିବ, ମାଇନସ୍ 2 ପ୍ଲସ୍ 1 ସମାନ ହେଲେ କେତେ? ମାଇନସ୍ 1। ତ ଦେଖିଦିଅନ୍ତୁ, x ର ଗୋଟେ ମୂଲ୍ୟ ବାହାରିଲା 3। ତ x minus 1 କୁ ଥରେ ମାଇନସ୍ 2 ନେଲେ ନା ଥରେ ପ୍ଲସ୍ 2 ନେଲେ, ଥରେ x minus 1 କୁ ଥରେ ମାଇନସ୍ 2, କାହିଁକିନା ଏଟା ପ୍ଲସ୍ ମାଇନସ୍ 2 ବାହାରିଛି। ତ ଏଠି ଆମେ ଦୁଇଟା ବୀଜ ପାଇଲେ, ଗୋଟେ ହେଉଛି 3 ଆଉ ଗୋଟେ ହେଉଛି ମାଇନସ୍ 1। ଠିକ୍ ସେଭଳିଆ 2 ଆଇଟା, 2 I ଦେଖନ୍ତୁ, x square minus 4x is equal to 5।
ତ that implies କରିଦେବା, ତ x square minus 2 into 2x into 2ର square କରିଦିଅନ୍ତୁ ସମାନ 5, ଏଠି ପ୍ଲସ୍ କରିଦିଅନ୍ତୁ, ତ ପ୍ଲସ୍ 2ର ସ୍କୋୟାର। ଏଠି ବୋଥ୍ ସାଇଡ଼୍ର ମୁଁ 2ର ସ୍କୋୟାର କଲି, କାହିଁକିନା ମୁଁ ସମୀକରଣଟାକୁ ସମାଧାନ କରିବା ପାଇଁ ତ ଏପଟର 2 ସ୍କୋୟାର, ଏପଟର 2 ସ୍କୋୟାର ମିଶାଇ ଦେଲି। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେହେତୁ ମୋତେ କରିବାକୁ ପଡ଼ିଲା, ତ ଦେଖିଦିଅନ୍ତୁ ଏଠି ଏକ୍ସ ସ୍କୋୟାର, ତ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, କାହିଁକିନା a square minus 2ab plus b square, 2 into x into 2 କରିଦିଅନ୍ତୁ, ଏକ୍ସ ଇଣ୍ଟୁ 2 ହେଇଗଲା, 2 ଦୁଣ 4, ତ ଏଠି 4x ହିଁ ଅଛି, ତ ଏକ୍ସ ମାଇନସ୍ 2ର whole square is equal to କେତେ ହେଇଯିବ ଏଟା? 5 ପ୍ଲସ୍ 4 ସମାନ ହେଲା 9। That implies ଦେଖିଦିଅନ୍ତୁ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର ସମାନ 9ର root over. That implies x minus 2 is equal to plus minus 3। ଦେଖନ୍ତୁ, ଏକ୍ସ ମାଇନସ୍ 2 ଥରେ ହେଲା ପ୍ଲସ୍ 3, ତ ଏକ୍ସ ମାଇନସ୍ 2 ଥରେ ହେଲା ମାଇନସ୍ 3। ତ ଏଟାକୁ ଯେଉଁ ଇକ୍ୱେସନଟା କରନ୍ତୁ, ତ ଏକ୍ସ is equal to କେତେ ହେଇଗଲା? 3 ପ୍ଲସ୍ 2 ସମାନ ହେଲା 5। ତ ଏଠି କ'ଣ ହେଇଯିବ? X minus x is equal to, ଏଟା ମାଇନସ୍ 2ଟା ସେପଟକୁ ମାନେ ପ୍ଲସ୍ 2 ହେଇଯିବ, ମାଇନସ୍ 3 ପ୍ଲସ୍ 2 ସମାନ ହେଲା ମାଇନସ୍ 1। ତ ଏଠି ଦେଖନ୍ତୁ, ଏଠି ପ୍ଲସ୍ 5 ଥରେ ବାହାରିଲା, ଥରେ ଗୋଟେ ବାହାରିଲା। ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା? 5। ତ ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା? ତ ମାଇନସ୍ 1। ତାପରଟା ଦେଖନ୍ତୁ, ତ x square minus x is equal କେତେ ଅଛି? 20। ତ ଦେଖିଦିଅନ୍ତୁ, ମୁଁ ଏଠି ଏକ୍ସ ସ୍କୋୟାର ଆଣିଲି, ତ ମାଇନସ୍ ଏକ୍ସ, ତ ଏଇ 20ଟାକୁ ଏପଟକୁ ନେଇଗଲି, minus 20 is equal to 0 କଲି। ତ ଏକୁ ଯେହେତୁ ମୋତେ ଦୁଇଟା ବିଯୋଗ କରିବାର ଅଛି, ତ ସେଥିପାଇଁ ମୁଁ ସେପଟଟା ଏପଟକୁ ଆଣିଲି। ତ that implies ଦେଖନ୍ତୁ ଏକ୍ସ ସ୍କୋୟାର, ତ ଏଇଟା କେତେ ଦେଖନ୍ତୁ, ଏଠି ଏକ୍ସ ଅଛି, ଏକୁ ମୁଁ ଭାଙ୍ଗିବି। ଏକୁ କେମିତି ଭାଙ୍ଗିବେ ଦେଖନ୍ତୁ, ଏମିତି ଏକୁ ଭାଙ୍ଗିବେ ଯେମିତି ଏଇ ଦୁଇଟା ମିଶାଇ ଦେଲେ ମାଇନସ୍ ଏକ୍ସ ହେବ, ଆଉ ଗୁଣି ଦେଲେ ଯେମିତି 20 ହେବ, ସେ ତାର ଯେଉଁ ସହଗଟା ଗୁଣି ଦେଲେ ଯେମିତି 20 ହେଉଥିବ, ତ ସେମିତି ଆମେ ତାକୁ ଭାଙ୍ଗୁଛି। ତ ଦେଖନ୍ତୁ, ନେଲି ଫାଷ୍ଟ ମାଇନସ୍ 4 4x plus 5x, ନହେଲେ ଲେଖିଦିଅନ୍ତୁ plus 5x minus 4x ହେଇଗଲା। ତ ଏଠି ଦେଖ ନା, ମାଇନସ୍ 5x ନିଅନ୍ତୁ, minus 5x plus 4x ହେଲେ ତ ମାଇନସ୍ ଏକ୍ସ ରହିବ, ମାଇନସ୍ 20 ସମାନ ହେଲା 0। That implies ଏଠି ଏକ୍ସ ନିଅନ୍ତୁ, ଏକ୍ସ ନେଇଗଲେ ଏଠି କେତେ ରହିଲା? ତ ଏଇ ଦୁଇଟାକୁ ନିଅନ୍ତୁ, ତ ଏଇଟା ଅଲଗା ନିଅନ୍ତୁ, ଏକ୍ସ ନେଇଗଲେ କେତେ ହେଇଗଲା? ଏକ୍ସ ମାଇନସ୍ 5, ତ ପ୍ଲସ୍ 4 ନିଅନ୍ତୁ, କେତେ ହେଇଗଲା? ଏକ୍ସ ମାଇନସ୍ 5 ସମାନ ହେଲା 0। ଏଇ ଯେଉଁ ବଣ୍ଟନ ନିୟମ ଅନୁସାରେ, ତ that implies, ତ ଏଠି ଦେଖନ୍ତୁ ଏକ୍ସ ପ୍ଲସ୍ 4 ଆଉ x minus 5 is equal to 0। That implies ଦେଖନ୍ତୁ, ଯେହେତୁ ଦୁଇଟା ଜିରୋ, ଏଟା ଜିରୋ ହେଇପାରେ କିମ୍ବା ଏଟା ଜିରୋ ହେଇପାରେ, ତ that implies ଦେଖିଦିଅନ୍ତୁ, ନେଇଯାଆନ୍ତୁ x plus 4 is equal to 0 ଥରେ ନିଅନ୍ତୁ, that implies x is equal to minus 4, ତ x minus 5 is equal to 0 ଥରେ ନିଅନ୍ତୁ, that implies x is equal to plus 5 ହେଇଗଲା। ତ ଏଠି ଦୁଇଟା ବାହାରିଲା, ତ ଏକ୍ସ ଗୋଟେ ହେଲା ମାଇନସ୍ 4, ଆଉ ଗୋଟେ ବାହାରିଲା ଏକ୍ସ ବାହାରିଲା ପ୍ଲସ୍ 5 ହେଲା। ତ ତାପରେ ଦେଖନ୍ତୁ, ଏଟା ସମାଧାନ କରିବାର ଖାଲି ଟ୍ରିକଟା ମନେ ରଖିବେ, ଆଉ କିଛି ଦରକାର ନାହିଁ। ତ ଆଇଭି, ତ x square plus 7x plus 12 is equal to 0। ଠିକ୍ ଏଠି ତ ରେଡ଼ି ଅଛି, ତ ମୁଁ ଏକୁ ଦେଖନ୍ତୁ ଭାଙ୍ଗୁଛି, ତ ଏକୁ ଏମିତି ଭାଙ୍ଗିବା ଯେମିତି ସେ ଦୁଇଟା ଗୁଣି ଦେଲେ ଏଇଟା ହେଇଯିବ। ଦେଖିଦିଅନ୍ତୁ, ତ ଆମେ ଯଦି ତାକୁ ଏକୁ 4 3 କରିବା କେବଳ 12 ହେଇପାରିବ, ଯଦି 6 ଆଉ ତ କିଛି ହେଇପାରିବନି। 5 2 କଲେ ବି 5 ଦୁଣେ 10 ହେବ, 6 1 କଲେ ବି ଏକୁ 6 1 6 ହେବ। ତ that implies ଦେଖିଦିଅନ୍ତୁ x square plus 4x plus 3x 7x ହେଇଗଲା, ତ ପ୍ଲସ୍ 12 is equal to 0। ମୁଁ କିଛି କରିନାହିଁ, ଯାହା ଅଛି ସେଇଆ, ଖାଲି ଏଇ 7 ଏକ୍ସଟାକୁ 7 ଏକ୍ସଟାକୁ ମୁଁ ଭାଙ୍ଗି ଦେଇଛି। ତ ଏକ୍ସ କମନ୍ ନେଇଗଲି ଏଠି, ତ ଏକୁ ଏ ଦୁଇଟା ନେଲି, ତ ଏଠି ଏ ଦୁଇଟା ନେବି, ତ ଏ ଦୁଇଟାକୁ ମୁଁ ନେଇକି ଭାଙ୍ଗୁଛି। ତ ଏକ୍ସ କମନ୍ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା କେତେ? 4, ତ ଏଠି ରହିଲା କେତେ? ପ୍ଲସ୍ 3 ନେଲି, ତ ଏକ୍ସ ପ୍ଲସ୍ 4 ସମାନ ହେଲା 0। That implies x plus 3 ଆଉ x plus 4 is equal to 0। That implies ଦେଖନ୍ତୁ x plus 3 0 ହେଇପାରେ କିମ୍ବା ଅର୍ x plus 4 0 ହେଇପାରେ। ତ ଏଠି ଯଦି କରିବା x plus 3 0, ତାହେଲେ x is equal କେତେ ହେଲା? ମାଇନସ୍ 3। ଏଠି ଯଦି x plus 4 0 କରିବା, x is equal ହେଲା ମାଇନସ୍ 4 ହେଇଗଲା। ତ ତାପରେ ଦେଇଛି x square plus 2x minus 35 is equal to 0। ଠିକ୍ ଏଟା ଆମେ ସେମିତି ଭାଙ୍ଗି ପାରିବା। ତ ଏଠି କେତେ ଲେଖିଲେ ଏଠି 2x ହେବ, ପ୍ଲସ୍ ଏଟା ବି ଗୁଣିଦେଲେ ତାର ସହଗ ଦୁଇଟା ଗୁଣିଦେଲେ ଯେମିତି 35 ହେଉଥିବ। ଦେଖନ୍ତୁ, ଏଠି 7 5 କଲେ ହିଁ 2 ହେବ ଆଉ 35 ହେବ। ତ x square, that implies x square plus 7x minus 5x Minus 35। ତ କାହିଁକିନା 7ରୁ 5 ଗଲେ 2x ରହିବ, ତ ଏଠି 35 ରହିଲା, ସମାନ 0 ରହିଲା। That implies ଏଠି ଦେଖନ୍ତୁ, ଏ ଦୁଇଟା ନିଅନ୍ତୁ ଆଉ ଏ ଦୁଇଟା ନେବା। ତ x common ନେଇଗଲି, x plus 7, ଏଠି ମାଇନସ୍ 5 ନେଇଯାଆନ୍ତୁ, ତ x plus 7। କାହିଁକିନା ଏଟା ଖୋଲିଦେଲେ ମାଇନସ୍ 5x minus ଏଠି ପ୍ଲସ୍ ମାଇନସ୍ ମାଇନସ୍ 35 ହେବ, ସମାନ 0। That implies ଦେଖିଦିଅନ୍ତୁ କ'ଣ ହେଲା। ତ x minus 5 ଗୋଟେ ଆଉ x plus 7 କୁ କମନ୍ ନେଇଗଲେ, ତ x plus 7 କୁ କମନ୍ ନେଇଗଲେ ତ x minus 5 ଆଉ x plus 7 is equal to 0 ହେଲା। That implies ଦେଖନ୍ତୁ, x minus 5 0 ନେଇପାରିବା or x plus 7 is equal to 0 ନେଇଯିବା, କାହିଁକିନା ଏ ଦୁଇଟା ଯେହେତୁ ଏ ଦୁଇଟାର ଗୁଣଫଳ 0, ତ ଏମାନଙ୍କ ଭିତରୁ ଯିଏକୁ 0 ନେଲେ ଚଳିବ। ତ that implies x is equal to କେତେ ହେଇଯିବ? ପ୍ଲସ୍ 5। ଏଠି x is equal to କେତେ ହେଇଯିବ? ମାଇନସ୍ 7 ହେଲା। ତ ଦୁଇଟା ବୀଜ ବାହାରିଲା। ତ କ୍ୱାଡ୍ରାଟିକ୍ ଇକ୍ୱେସନର ମୁଖ୍ୟ ହେଲା ତ ତାର ଦୁଇଟା ବୀଜ ବାହାର କରିବା। ତ ତାପରଟା ଦେଇଛି କେତେ? X square minus 6x plus 5 is equal to 0। ତ ଏଠି ସେଭଳିଆ ଆମେ କରିବା। ତ ଏମିତି କରିବା ଯେମିତି ଗୁଣିଲେ ସେଠି 5 ଦେଇଛି, ତ ଆମେ ତାକୁ ଏଠି 5 କରିବାକୁ ହେଲେ ତ 3 ଦେଖନ୍ତୁ, that implies x square, ତ ଗୁଣିଦେଲେ ଯେମିତି 5 ହେଉଥିବ, ତ ଏଠି ଏମିତି ନେବା ଯେମିତି ଗୁଣିଦେଲେ 5 ହେଉଥିବ। ଦେଖନ୍ତୁ, ମାଇନସ୍ 5x minus 1, ତ 5 କେ ମାଇନସ୍ x 1x ସମାନ ହେଲା କେତେ? 5 କେ 5 ହେଇଗଲା। ତ ଆଉ ଏ ଦୁଇଟା ମିଶିକି ବି ମାଇନସ୍ 6 ହେବ, plus 5 is equal to 0। ତ that implies ଏଠି x ନେଇଯାଆନ୍ତୁ। ତ x ନେଲେ ଏ ଦୁଇଟାକୁ ଆମେ ନେବା, ତ ଏ ଦୁଇଟାକୁ ଥରେ ନେବା। ତ x common ନେଲେ x minus 5, ଏଠି 1 କମନ୍ ନେଲେ x minus 5 0। That implies x minus 1 whole into x minus 5 ସମାନ ହେଲା 0। ତ ଏଠି ସେଭଳିଆ ନେଇପାରିବା ଆମେ, x minus 1 is equal to 0 ହେଇପାରେ or x minus 5 is equal to 0 ହେଇପାରେ। ଏଠି ଯଦି x minus 1 is equal to 0 ହେବ, x is equal to ହେବ କେତେ? ପ୍ଲସ୍ 1। ତ ଏଠି କେତେ x is equal to ହେବ? ମାଇନସ୍ ପ୍ଲସ୍ 5। ତ ହେଲା ଏଠି x ବାହାରିଲା ଗୋଟେ ପ୍ଲସ୍ 1 ଆଉ ଗୋଟେ ବାହାରିଲା ପ୍ଲସ୍ 5। ତାପରେ ଦେଖନ୍ତୁ, ତ ତାପରେ କେତେ ଦେଇଛି? ତ ଦେଇଛି 2x square minus x ତ ମାଇନସ୍ 3। ତ ଏଠି ଦେଖିଦିଅନ୍ତୁ, ତ ସମାନ ଦେଇଛି 0। ତ ଏଠି କ'ଣ କରିବା? That implies ତ ଏଠି 2x square, ତ ଏଟାକୁ ଆମେ ଭାଙ୍ଗିଦେବା। ତ ଏଠି 3x ରହିଗଲେ ତ ଏଠି କମନ୍ ନେବାକୁ ସୁବିଧା ହେଇଯିବ। ଦେଖିଦିଅନ୍ତୁ, ମାଇନସ୍ 3x plus 2x ସମାନ ହେଇଗଲା କେତେ? ମାଇନସ୍ x ହେଇଯିବ। ତ ମାଇନସ୍ 3 ଇକ୍ୱାଲ୍ ଟୁ 0। ତ that implies ଏଠି x common ନେଇଯାଆନ୍ତୁ, ତ ରହିଲା କେତେ? 2x minus 3। କାରଣ ଏଠି x ଅଛି, ଏଠି ବି x ଅଛି, ତ ଏଠି x square ଅଛି, 2x minus 3, ଏଠି ପ୍ଲସ୍ 1 ନେଇଗଲେ 2x minus 3 ସମାନ 0। ତାପରେ ଦେଖିଦିଅନ୍ତୁ, 2x minus 3 କି ଆମେ କମନ୍ ନେଇଯିବା, ଆଉ କେତେ ରହିବ? X plus 1 is equal to 0। ତ that implies ଦେଖିଦିଅନ୍ତୁ, ଏଇଟା is equal to 0 ହେବ, ନହେଲେ ଏଇଟା ଇକ୍ୱାଲ୍ ଟୁ 0 ହେବ। 2x minus 3 is equal to 0। That implies ତ x is equal to କେତେ ହେଇଯିବ? ତ 3 ବାଇ 2। ତ ଏଠି ଦେଖ କେତେ ହେଇଯିବ? Or x plus 1 is equal to 0, that implies x is equal to କେତେ ହେଇଯିବ? ପ୍ଲସ୍ 1 ନା ମାଇନସ୍ 1, ସରି, ଏପଟୁ ଗଲେ ମାଇନସ୍ 1 ହେଇଗଲା। ଏଠି କିଛି ନାହିଁ। ତ ଦେଖିଦିଅନ୍ତୁ, ଏଇଟା ଖାଲି ମୁଁ ଭାଙ୍ଗି ଦେଇଛି, ତ ଏକୁ ଆଉ ଟାର୍ଗେଟ୍ କରି ହେଲାନି। ତ କାହିଁକିନା ଯେହେତୁ 3 ଅଛି, ତ ମାଇନସ୍ 3 ପ୍ଲସ୍ 2, ତ ଏଠି କେତେ ହେଲା? ମାଇନସ୍ 3 ପ୍ଲସ୍ 2 କେତେ ହେଇଯିବ? ମାଇନସ୍ x ହେଇଯିବ। ତ x common ନିଆଗଲା, 2x minus 3, 2x minus 3, 2x minus 3 equal to 0 ଥରେ ହେଲା। X equal କେତେ ହେଇଯିବ? 3 ଏପଟୁ ଗଲେ ପ୍ଲସ୍ 3, 2 ଗୁଣନ ହେଇଛି, ଏଠି ଆସିକି ହରଣ ହେଇଯିବ, ତ 3 ବାଇ 2। ତ ଏଠି x plus 1 equal to 0 or ଏଇଟା is equal to 0 or ଏଇଟା is equal to 0 ନେବେ। ତ x plus 1 is equal to 0, ତ x is equal to minus 1। ତାପରଟା ଦେଖନ୍ତୁ, ତାପରଟା ଦେଇଛି ଯେ 3x square ତ plus 2x minus 5 is equal to 0। ତ that implies ଦେଖିଦିଅନ୍ତୁ ଏଠି କ'ଣ ହେବ। ତ ଏଟାକୁ ଆମେ ଭାଙ୍ଗିଦେବା, ତ 3x square minus 5 plus 5x minus 3x minus 5 is equal to 0। ତ ଠିକ୍ ସେଭଳିଆ ନେଇଯିବା, that implies ଆମେ ନେଇଯିବା। ତ ଏଠି ଦେଖନ୍ତୁ, 3x square ଯେହେତୁ ଅଛି, ତ x common ନେଇଯିବା, କେତେ ହେଇଯିବ? 3x plus 5 minus 1 ନେଇଯିବା, ତ କେତେ ହେଇଯିବ? ତ 3x plus 5, କାହିଁକିନା ଏଟା ଖୋଲିଦେଲେ ସୋ ମାଇନସ୍ ହେଇଯିବ, 0 ହେଇଯିବ। That implies ଏଠି 3x plus 5, 3x plus 5 କି ଯଦି କମନ୍ ନେଇଯିବା, ତ କେତେ ରହିବ? X minus 1 is equal to 0। That implies ଦେଖିଦିଅନ୍ତୁ ଏଠି ତ 3x plus 5 is equal to 0 or x minus 1 is equal to 0। That implies ଦେଖିଦିଅନ୍ତୁ ଏଠି ତ ଏଠି x କେତେ ହେଇଯିବ? X is equal to କେତେ ହେଇଗଲା? ପ୍ଲସ୍ ମାଇନସ୍ 5 ବାଇ 3। ତ ଏଠି or x is equal to plus 1 ହେଲା। ତ ଆଉ କିଛି ନାହିଁ। ତ ଏମିତି ଖାଲି ଆମେ ତାକୁ ସମାଧାନ କରିବା। ଆମର ଟାର୍ଗେଟ ହେଲା ଦୁଇଟା ବୀଜ ବାହାର କରିବା, କାହିଁକିନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତୀ ସମୀକରଣର ଦୁଇଟା ବୀଜ ପାଇବା ପାଇଁ ଆମେ ଦୁଇଟା ବୀଜ ମିଳିବ ସମୀକରଣ ଯେତେବେଳେ ସମାଧାନ କରିବା। ତ ତାପରେ ଦେଇଛି ଗୋଟେ କେତେ 2 ନମ୍ବର V2I ପାଇଁ ସୂଚନା ଦେଇଛି କ'ଣ ଗୋଟେ। ତ ସରି, ଆମର ତ V2I already ସରିଯାଇଛି। ତ ତାପରେ ଠିକ୍ ଅଛି, ଆମେ IX କରିବା। ତ x square minus a plus b ର whole x plus a b is equal to 0। ତ that implies ଦେଖିଦେବା। ତ x square, ତ ଏକ x square ତ ଗୁଣି ଦେବା, କେତେ ହେଇଯିବ? ମାଇନସ୍ x ତ minus b x plus a b is equal to 0। ତ that implies ଏଠି x ନେଇଯିବା। ତ x ନେଲେ କେତେ ହେଲା? X minus, ତ ଏ ଦୁଇଟା ନେଇଯିବା ଫାର୍ଷ୍ଟ, ତାପରେ ଏ ଦୁଇଟା ନେଇଯିବା। ତ x minus କେତେ ରହିବ? A। ତ ଏଠି b ନେଇଯିବା, ମାଇନସ୍ b ନେଇଗଲେ ଏଠି ହେଲା x minus a is equal to 0। ତ that implies କେତେ ହେଲା? X minus a is equal to 0 or ତ ଠିକ୍ ଅଛି ନା, ଆଗେ ଲେଖି ଦିଅନ୍ତୁ x minus a into x minus b is equal to ହେଲା କେତେ? 0। ତ that implies ଏଠି କିଛି ନାହିଁ, ଖାଲି ତାକୁ ମୁଁ ଏଟା ଗୁଣିଦେଲି, ଏଠି ଲେଖା ହେଇଗଲା। ତ ତାପରେ ମୁଁ ଏକୁ ସାଧାରଣ ଭାବେ ଏଟାକୁ ଥରେ ଏଟାକୁ ଥରେ ନେଲି। ତ ନେଲା ପରେ ତାପରେ ଯେଉଁ ବଣ୍ଟନ ନିୟମ ଅନୁସାରେ ତ a minus x, sorry, x minus a is equal to 0 ହେବ or x minus b is equal to 0 ହେବ। ତ that implies a is equal to x, x is equal to plus a, ତ or x is equal to plus b ହେଲା। ତ ଏଇଭଳି ଆମେ ଖାଲି ସମାଧାନ କରିଦେବା। ତ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନର ଦ୍ବିଘାତୀ ସମୀକରଣ। ତ ରହିଛି ଆଉ ଗୋଟେ ଲାଷ୍ଟ ନମ୍ବର। ତ ଦେଖିଦିଅନ୍ତୁ, x square plus a minus b ର whole x minus a b is equal to 0। ତ that implies ଠିକ୍ ସେଭଳିଆ ଗୁଣିଦେବା x square, ତ ଏଇଟା ୟା ସହିତ ଗୁଣିଦେବା। ତ ଗୁଣିଦେଲେ କେତେ ହେଇଯିବ? Plus a x minus b x minus a b is equal to 0। ତ ଏଟାକୁ ଆମେ ଥରେ ନେବା, ଏଟାକୁ ଥରେ ନେବା। ଏଠି ଏଟା ଖାଲି ମୁଁ ଗୁଣି ଦେଇକି ଏଟା ଖୋଲିଦେଲି। ତ ଠିକ୍ ଅଛି, ଏଠି x common ନେଇଯିବା। That implies x common ନେଇଗଲେ କେତେ ହେଉଛି? ତ x plus a, ଏଠି ମାଇନସ୍ b ନେଇଯିବା, ତ x plus a is equal to 0। ତ that implies କେତେ ହେଇଯିବ? ତ ଦେଖିଦିଅନ୍ତୁ, x plus a କୁ କମନ୍ ନେଇଯିବା, ଆଉ ରହିବ କେତେ? X minus b ରହିବ। X minus b is equal to 0। That implies ତ ଏଠି ଆମେ ଏଟାକୁ ଥରେ 0 କିମ୍ବା ଏଟାକୁ ଥରେ 0 ନେବା। X plus a is equal to 0 or x minus b is equal to 0। That implies x is equal to minus a or x is equal to plus b। Okay, ତ ଏଠି ସବୁଆଡ଼େ ଦୁଇଟା ବୀଜ ଆମେ ପାଇବା। ଯେତେ ବି କରି କରିବା ଯିବା, ତ ସବୁ ଜାଗାରେ ଆମେ ଦୁଇଟା ଲେଖା ବୀଜ ପାଇବା। Thank you. ତ ନେକ୍ସଟ ମୁଁ ୟା ପରେ ଜ୍ୟାମିତି ଛାଡ଼ିବି। ଆଉ 8th କ୍ଲାସ୍ର ମୁଁ ଗଣିତ ଏଇଠି କିଛି ଦିନ ପାଇଁ ବନ୍ଦ କଲି।